ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ରୂପ ନେଉଛି ମହାରାଷ୍ଟ୍ର ରାଜନୀତି। କେତେବେଳେ ମିତ୍ର ଶତ୍ରୁ ପାଲଟି ଯାଉଛି ତ କେତେବେଳେ ଶତ୍ରୁ ମିତ୍ର। ଏଭଳି ସ୍ଥିତିରେ ଅଜିତ ପାୱାର ଏନ୍ସିପି ବିଧାୟକମାନଙ୍କ ସହ ସିନ୍ଦେ ବିଜେପି ସରକାରରେ ମିଶି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏନ୍ସିପିର 8 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ପଦର ଶପଥ ନେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ରାଜନୈତିକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେପଟେ ଶିବସେନା ମୁଖପତ୍ର ସାମ୍ନାରେ ମହାରାଷ୍ଟ୍ର ରାଜନୀତିକୁ ନେଇ ବଡ଼ ବିସ୍ଫୋରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ବିଜେପି ଅଜିତ ପାୱାରଙ୍କ ସହ ହାତ ମିଳାଇଥିବା କୁହାଯାଇଛି। ଖୁବ୍ ଶୀଘ୍ର ଅଜିତ ପାୱାର ସିନ୍ଦେଙ୍କ ଜାଗା ନେବେ ବୋଲି କୁହାଯାଇଛି। କେବଳ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଅଜିତ ପାୱାର ସରକାରରେ ସାମିଲ ହୋଇନାହାନ୍ତି, ବରଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ 16 ଜଣ ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ହେବ ବୋଲି ସାମ୍ନାରେ କୁହାଯାଇଛି। ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବ ବୋଲି ପରୋକ୍ଷରେ ଦର୍ଶାଯାଇଛି। ଏପରିକି ମହାରାଷ୍ଟ୍ରରେ ଯାହା ଘଟୁଛି ତାକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି ସାମ୍ନାରେ ଦର୍ଶାଯାଇଛି। ଅଜିତ ପାୱାରଙ୍କ ଆଭିମୁଖ୍ୟ ସିନ୍ଦେଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ଆଲୋଚନା ହେଉଛି। ଶିବସେନା ସହ ବିଦ୍ରୋହ କରିଥିବା ବିଧାୟକମାନେ ଏନ୍ସିପିକୁ ଦାୟୀ କରିଥିଲେ, କିନ୍ତୁ ଏବେ ସେମାନେ କ'ଣ କରିବେ ବୋଲି ପ୍ରଶ୍ନ କରାଯାଇଛି। ତେଣୁ ସେଦିନ ଆଉ ଦୂର ନୁହେଁ ଯେଉଁଦିନ ସିନ୍ଦେ ଓ ତାଙ୍କ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଏପରିକି ସାମ୍ନାରେ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଟାର୍ଗେଟ କରାଯାଇଛି। ଏନ୍ସିପି ସହ କେବେ ବି ହାତ ମିଳାଇବେ ନାହିଁ ବୋଲି ଦେବେନ୍ଦ୍ର କହିଥିବା ବେଳେ ଏବେ ବିଜେପିର ଅସଲ ଚେହେରା ପଦାକୁ ଆସିଲା ବୋଲି ସାମ୍ନା ସମ୍ପାଦକୀୟରେ କୁହାଯାଇଛି। ଏପରିକି କିଛି ଲୋକ ପୂର୍ବରୁ ଏ ସମ୍ପର୍କରେ ଜାଣିଥିଲେ ବୋଲି ଦର୍ଶାଯାଇଛି। ପୂର୍ବରୁ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବା ନେଇ ଖୋଲାଖୋଲି ଆଶା ବ୍ୟକ୍ତ କରିଥିଲେ। ଏଥିପାଇଁ ସେ ଅଧିକ ଦିନ ଅପେକ୍ଷା କରିବେ ନାହିଁ ବୋଲି ମଧ୍ୟ ସୂଚନା ଦେଇଥିଲେ, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ତୁମ୍ବି ତୋଫାନ ହୋଇଥିଲା। ଏପରିକି ନାଟକୀୟ ଘଟଣାକ୍ରମେ ବିଭିନ୍ନ ସମୟରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ମନ୍ତବ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏବେ ଅଜିତ ପାୱାର ବିଜେପି ସିନ୍ଦେ ସରକାରରେ ସାମିଲ ହେବା ସହ ଉଦ୍ଧବ ଗୋଷ୍ଠୀ ପକ୍ଷରୁ ସାମ୍ନାରେ ଏଭଳି ଲେଖା ଓ ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତଙ୍କ ମନ୍ତବ୍ୟ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସେପଟେ ଅଜିତଙ୍କ ଏଭଳି ଆଭିମୁଖ୍ୟ ପରେ ଖୋଦ୍ ଏନ୍ସିପି ଓ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଚଳିତ ମାସ 5 ତାରିଖରେ ଶରଦ ପାୱାର ବୈଠକ ଡାକିଛନ୍ତି। ସେହିପରି ଏଭଳି ସ୍ଥିତିକୁ ଦେଖି ମହାରାଷ୍ଟ୍ର କଂଗ୍ରେସ 4 ତାରିଖ ଅର୍ଥାତ୍ ଆସନ୍ତାକାଲି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। ଦଳର ବିଧାୟକମାନେ ଏକାଠି ହେବେ। ମହାରାଷ୍ଟ୍ର କଂଗ୍ରେସର ବିଧାୟକ ଦଳ ନେତା ବାଲା ସାହେବ ଥୋରାଟ ଏହି ବୈଠକ ଡାକିଥିବା ବେଳେ ଏଥିରେ ଅଧ୍ୟକ୍ଷତା କରିବେ। ଖୁବ୍ କମ୍ ଦିନ ମଧ୍ୟରେ ଏମ୍ଭିଏ ମେଣ୍ଟର ଶିବସେନା ଓ ଏନ୍ସିପି ମଧ୍ୟରେ ବିଦ୍ରୋହ ହେବା ସହ ସ୍ଥିତି ଜଟିଳ ହୋଇଛି। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ସତର୍କ ହେବା ସହ ଆଗାମୀ ରାଜନୈତିକ ରଣନୀତି ପ୍ରସ୍ତୁତ କରିବାକୁ ଯୋଜନା କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।